ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏହି ନ୍ୟୁଜ୍ ଅଛି ଦେଖନ୍ତୁ, ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣରୁ ଆସିଛି, ସମଗ୍ର ଶିକ୍ଷା, ଶିକ୍ଷା ସୌଧ, ୟୁନିଟ୍ 5, ଭୁବନେଶ୍ୱରରୁ ଆସିଛି। ତ ପତ୍ର ନମ୍ବର ଅଛି 134। ତ କାହା ପାଖରୁ ଆସିଛି ଦେଖନ୍ତୁ, ଶ୍ରୀମତୀ ଅନନ୍ୟା ଦାସ ଭାପ୍ରେସ, ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଯିଏ ଅଛନ୍ତି। 2/1/2025ରେ ଏ ଚିଠିଟି ଆସିଛି। କାହା ପାଖକୁ ଆସିଛି ଦେଖନ୍ତୁ, ପ୍ରାପ୍ତି ଅଛି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଓଡ଼ିଶା, ସମସ୍ତ ଜିଲ୍ଲା ପ୍ରକଳ୍ପ ସଂଯୋଜକ ସମଗ୍ର ଶିକ୍ଷା ଓଡ଼ିଶା ତଥା ସମସ୍ତ ବ୍ଲକ ଶିକ୍ଷା ଅଧିକାରୀ ଓଡ଼ିଶା। ତ କ'ଣ ଅଛି ଏଠାରେ ଦେଖିବା। ବିଷୟ ଅଛି ଚତୁର୍ଥ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଓ ଉନ୍ନୟନ କମିଟି ବୈଠକ 11/1/2025 ରିଖ ଶନିବାର ଦିନ। ତ ଚତୁର୍ଥ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତଥା ବିଦ୍ୟାଳୟ ପରିଚାଳନା ଯେଉଁ SMC committee ଅଛି, ତାଙ୍କର ବୈଠକଟି କରାଯିବ 11/1/2025 ରିଖ ଦିନ ଶନିବାର। ତ ପ୍ରସଙ୍ଗ ଅଛି ଓସେପାର ପତ୍ର ସଂଖ୍ୟା ଅଛି 521, 30/5/2024ରେ ମତରେ ହେଇଥିଲା। ମହାଶୟା ମହାଶୟ, ଉପରୋକ୍ତ ସୂଚିତ ବିଷୟ ପ୍ରତି ଦୃଷ୍ଟି ଆକର୍ଷଣ ପୂର୍ବକ ଜଣାଉଅଛୁ ଯେ ଚଳିତ ଶିକ୍ଷାବର୍ଷ 2025ର ଚତୁର୍ଥ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଓ ଉନ୍ନୟନ କମିଟି ବୈଠକ 11/1/2025 ରିଖ ଶନିବାର ଦିନ ସାରା ରାଜ୍ୟରେ ବିଦ୍ୟାଳୟଗୁଡ଼ିକରେ ଅନୁଷ୍ଠିତ ହେବ। ଏ ସମ୍ବନ୍ଧରେ ପୂର୍ବରୁ ପ୍ରେରଣ କରାଯାଇଥିବା ଉପରୋକ୍ତ ପତ୍ର ନିର୍ଦ୍ଦେଶନାମା ଅନୁଯାୟୀ ଆପଣମାନେ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ସମ୍ପାଦନ କରିବେ। ନିର୍ଦ୍ଦିଷ୍ଟ ଫର୍ମାଟରେ ତଥ୍ୟ ସଂଗ୍ରହ କରି ରାଜ୍ୟ ପ୍ରକଳ୍ପ କାର୍ଯ୍ୟାଳୟକୁ ପଠାଇବେ। ଗୋଷ୍ଠୀ ଓ ବିଦ୍ୟାଳୟ ମଧ୍ୟରେ ଏକ ସମନ୍ୱୟ ସ୍ଥାପନ କରି କାର୍ଯ୍ୟକ୍ରମଟିକୁ ପୂର୍ବ ନିର୍ଦ୍ଧାରିତ ନିୟମାବଳୀ ଅନୁଯାୟୀ ଯଥାରୀତି ସମ୍ପାଦନ କରିବେ। ତ ନିଶ୍ଚିତ ଭାବରେ ସମସ୍ତ ବିଦ୍ୟାଳୟରେ ସାରା ଓଡ଼ିଶାରେ ଏହି କାର୍ଯ୍ୟକ୍ରମଟି କରାଯିବ, ଯାହାକି ଆସନ୍ତା 11/1/2025 ଶନିବାର ରିଖ ଦିନ ଏହି ବୈଠକଟି କରାଯିବ, ଯାହାକି SMC ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ। ତ ଏହା ହେଉଛି ଚତୁର୍ଥ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ଓ ବିଦ୍ୟାଳୟ ପରିଚାଳନା କମିଟିର ବୈଠକ। ତ କ'ଣ କ'ଣ ଆଲୋଚନା କରିବା ଡିଟେଲ୍ସ ଭାବରେ ଚାଲନ୍ତୁ ଦେଖିବା କ'ଣ କ'ଣ ଆଲୋଚନା କରାଯିବ। ଏଠାରେ ଦେଖନ୍ତୁ, ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟ ପରିଚାଳନା ତଥା ଉନ୍ନୟନ କମିଟିର ବୈଠକ କରାଯିବ। ତ କ'ଣ କ'ଣ ଅଛି କାର୍ଯ୍ୟସୂଚୀ ଏଠାରେ ଦେଖିବା ଆସନ୍ତୁ। ତ କ'ଣ ଅଛି ଦେଖିବା। ଅଭିଭାବକମାନଙ୍କୁ ସ୍ୱାଗତ ଅଭିଭାଷଣ ପ୍ରଦାନ କରାଯିବ। ସମାପ୍ତି ସୂଚକ ଆକଳନ ଯେଉଁ ଆପଣଙ୍କର 1ର ଉପଲବ୍ଧିକୁ ଅଭିଭାବକମାନଙ୍କ ନିକଟରେ ଉପସ୍ଥାପନ ଓ ସମାପ୍ତି ସୂଚକ ଆକଳନ 2ର ବାର୍ଷିକ ପରୀକ୍ଷା 2025 ପାଇଁ ପ୍ରସ୍ତୁତିର ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଭୂମିକା। ତ ସେଥିରେ କ'ଣ କ'ଣ ଭୂମିକା ରହିବ ସେମାନଙ୍କୁ ଏଠାରେ ଉପସ୍ଥାପନ କରିବେ। ପିଲାମାନଙ୍କୁ ପାଠରେ ଆଗକୁ ନେବା ପାଇଁ ପିତାମାତା ଅଭିଭାବକମାନଙ୍କର ଭୂମିକା କ'ଣ ସେ ବିଷୟରେ ମଧ୍ୟ ପଚାରିବେ, ଆଲୋଚନା ହେବ। ତାପରେ ଛାତ୍ରଛାତ୍ରୀମାନଙ୍କର ଯେଉଁ ଅପାର ID ପ୍ରସ୍ତୁତି, ଯାହାକି ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ କ୍ରିଏଟ୍ ହେଉଛି ଅପାର ID ତିଆରି କରିବାରେ, ସେ ବିଷୟରେ ତାଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯିବ। ପିଲାମାନଙ୍କର ମାନସିକ ଚାପ ଓ ଏହାର ଦୂରୀକରଣ ଉପରେ କିଛି ଟିପ୍ସ ଆପଣ ପ୍ରଦାନ କରିବେ, ତାହା ମଧ୍ୟ ସବିଶେଷ ଭାବରେ 5ରୁ 7 ପୃଷ୍ଠା ମଧ୍ୟରେ ଅଛି। ତାପରେ ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରି ଡ୍ରପ୍ ଆଉଟ୍ ହାର ହ୍ରାସ କରିବା ପାଇଁ ମଧ୍ୟ ଆଲୋଚନା କରାଯିବ। ପରୀକ୍ଷା ପେ ଚର୍ଚ୍ଚାରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକମାନଙ୍କର ପଞ୍ଜୀକରଣ ଉପରେ ମଧ୍ୟ ଆଲୋଚନା କରାଯିବ, ଯାହାକି ପରୀକ୍ଷା ପେ ଚର୍ଚ୍ଚା ଯେଉଁଟାକି ଷଷ୍ଠରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ପଞ୍ଜୀକରଣ ଥିଲା, ତ ତାହାକୁ ବିଷୟରେ ଆଲୋଚନା ମଧ୍ୟ କରିବେ। ବିଦ୍ୟାଳୟ ବିକାଶ ଯୋଜନା ମଧ୍ୟ ଆଲୋଚନା କରିବେ, ଯାହାକି ଆପଣମାନଙ୍କର ଯେଉଁ ଯେଉଁ ସବୁ ଗ୍ରାଣ୍ଟ ଗୁଡ଼ିକ ଆସୁଛି ତାହା ଉପରେ ଆଲୋଚନା କରିବେ। ତାପରେ ଅଭିଭାବକମାନଙ୍କ ଠାରୁ ବିଦ୍ୟାଳୟ ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଗଠନମୂଳକ ପ୍ରସ୍ତାବ ଗୁଡ଼ିକ ଗ୍ରହଣ କରିବେ। ତାପରେ ଧନ୍ୟବାଦ ଅର୍ପଣ କରିବେ। ତ ଏଇ କାର୍ଯ୍ୟକ୍ରମଟି ଅଛି, 10ଟି ଭାଗରେ ବିଭକ୍ତ କରାଯାଇଛି। ତ ସେଇ କାର୍ଯ୍ୟକ୍ରମ ଗୁଡ଼ିକୁ ଆପଣମାନେ ନିଶ୍ଚିତ କରିବେ, ଯାହାକି ଆସନ୍ତା ଶନିବାର 11/1/2025 ଶନିବାର ରିଖ ଦିନ ତ ଏହି କାର୍ଯ୍ୟକ୍ରମଟି କରାଯିବ। ତ ଏହା ଆଗରୁ ମଧ୍ୟ ଚିଠିଟି ଆସିସାରିଛି। ଆପଣମାନେ ଖାଲି କ'ଣ କ'ଣ ଆଲୋଚନା ହେବ ଏ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରାଇବୁ। ତ ସମାପ୍ତି ସୂଚକ ଆକଳନ ଏଠାରେ ଆପଣମାନେ 1 ଯେଉଁ ଯାଇଛି, ସେଥିରେ ପିଲାମାନଙ୍କର କେତେ ଦକ୍ଷତା ହାସଲ କରିଛନ୍ତି, କ'ଣ କ'ଣ ଦକ୍ଷତା ହାସଲ କରିପାରିନାହାନ୍ତି, ସେ ବିଷୟରେ ଆଲୋଚନା ମଧ୍ୟ କରାଯିବ।
ତ ଡିଟେଲ୍ସ ଭାବରେ ଆଗକୁ ଯେଉଁ ପରୀକ୍ଷା ଆସୁଛି ସମାଟିଭ୍ 2, ତ ତାହାର ଆକଳନ ଯେଉଁଟା ଆସୁଛି ବାର୍ଷିକ ପରୀକ୍ଷା, ତାହା ମଧ୍ୟରେ ମଧ୍ୟ ଆଲୋଚନା କରାଇବାର ଏଠି କାର୍ଯ୍ୟକ୍ରମଟି ଅଛି। ପିଲାଙ୍କର ସ୍ୱାସ୍ଥ୍ୟ ପ୍ରତି କିପରି ଯତ୍ନ ନେବେ, ସେ ମଧ୍ୟ ଏଠି ଆଲୋଚନା କରାହେବାର ଯୋଜନା ଅଛି। ପିଲାମାନଙ୍କର କେମିତି ପାଠପଢ଼ାର ଉନ୍ନତି ହେବ, ତାହା ମଧ୍ୟ ଏଠାରେ ଆଲୋଚନା କରିବାକୁ ପଡ଼ିବ। ପିତାମାତାଙ୍କର ଭୂମିକା କ'ଣ କ'ଣ ରହୁଛି। ତାପରେ ଏଠାରେ ଦେଖନ୍ତୁ, ଯେଉଁ ସଂଖ୍ୟାଜ୍ଞାନ, ଯାହାକି FLN ଉପରେ ମଧ୍ୟ ଏଠି ଆଲୋଚନା କରିବା ପାଇଁ ଡିଟେଲ୍ସ ଭାବରେ ଅଛି। ପିଲାମାନଙ୍କୁ ଯେଉଁ ପାଠରେ ଆଗକୁ ନେବା ପାଇଁ ପିତାମାତା ଅଭିଭାବକମାନଙ୍କର ଭୂମିକା ଯେଉଁ ଅଛି। ତ ତାପରେ ଶିକ୍ଷଣ ସାମଗ୍ରୀ, ପାଠପଢ଼ାର ଢାଞ୍ଚା କିଭଳି ଅଛି, ତାହା ମଧ୍ୟ ଏଠାରେ ତାଙ୍କ ସାମ୍ନାରେ ଉପସ୍ଥାପନ କରିବେ। ମାସିକ ନିର୍ଦ୍ଧାରଣ ଯେଉଁ ପାଠ୍ୟକ୍ରମ ଗୁଡ଼ିକ ରହିଛି, ଆପଣ କ'ଣ କ'ଣ କରୁଛନ୍ତି, ତାଙ୍କର ଭୂମିକା କ'ଣ ରହିବ, ତାକୁ ମଧ୍ୟ ପ୍ରଦାନ କରିବେ। ଦୀକ୍ଷା ପୋର୍ଟାଲର କରିବେ, ଇ ଯାଦୁପେଡ଼ି କରିବେ। ତ ଏଇସବୁ ଜିନିଷ ଗୁଡ଼ିକ ସମସ୍ତ ଗାର୍ଡ଼ିଆନ୍ ମାନେ ଜାଣିବାର ଆବଶ୍ୟକତା ଅଛି, ଯାହାକି SMC committee ମାନେ ମଧ୍ୟ ସଚେତନ ହେବାର ଅଛି, ଯାହାକି ସେମାନେ ଜାଣିବେ ଯେ ପ୍ରକୃତ ଶିକ୍ଷକ ଶିକ୍ଷୟିତ୍ରୀମାନେ କ'ଣ କ'ଣ ପାଠ ପଢ଼ାଉଛନ୍ତି, କିଭଳି ଭାବରେ ଢଙ୍ଗରେ ପାଠ ପଢ଼ାଉଛନ୍ତି, କ'ଣ କ'ଣ ଦେଖେଇକି ପାଠ ପଢ଼ାଉଛନ୍ତି, କିଭଳି ଭାବରେ ପିଲାମାନଙ୍କୁ ଆନନ୍ଦିତ ଭାବରେ ପାଠ ପଢ଼ାଉଛନ୍ତି। ସବିଶେଷ ଆଲୋଚନା କଲେ ପ୍ରକୃତ ତଥ୍ୟ ସେମାନେ ଜାଣିପାରିବେ। ଯେଉଁ ମନ ଭିତରେ ଯେଉଁ ଦ୍ୱନ୍ଦ୍ୱ ରହୁଛି ଯେ ଶିକ୍ଷକମାନେ ପାଠ ପଢ଼ାଉନାହାନ୍ତି, କିନ୍ତୁ ଏଭଳି ଆପଣ ଯେତେବେଳେ ଶିକ୍ଷଣ ସାମଗ୍ରୀ ହେଉ, ପାଠପଢ଼ାର ଢାଞ୍ଚା ହେଉ, କିମ୍ବା ଯେଉଁ ଦୀକ୍ଷା ପୋର୍ଟାଲ ଅନଲାଇନ୍ ମାଧ୍ୟମରେ ଯେଉଁ କରୁଛନ୍ତି, କିମ୍ବା ଯେକୌଣସି TLM ଗୁଡ଼ିକ ଅଛି, ଇ ଯାଦୁପେଡ଼ି ମଧ୍ୟ ସେଥିରେ ଅଛି, ତ ଏଗୁଡ଼ିକ ସବୁ ଯେତେବେଳେ ଆପଣମାନେ ତାଙ୍କ ସହିତ ସେୟାର କରିବେ, କିଭଳି ଭାବରେ ଗପ, ଗୀତ, ଖେଳ ଏସବୁ ମାଧ୍ୟମରେ ଯେଉଁ ଆପଣ ପାଠ ପଢ଼ାଉଛନ୍ତି ତା ବିଷୟରେ ଆଲୋଚନା କରିବେ, ସେମାନେ ପ୍ରକୃତ ଅନୁଭବ କରିବେ ଯେ ପ୍ରକୃତ ହଁ, ଏଇ ଶିକ୍ଷକମାନେ ଆମ ଛାତ୍ରଛାତ୍ରୀମାନଙ୍କ ପାଇଁ, ଆମ ପିଲାମାନଙ୍କ ପାଇଁ ଯାହାକି ଭଲ କାର୍ଯ୍ୟକ୍ରମ କରୁଛନ୍ତି। ତାଙ୍କ ମନ ଭିତରେ ଯେଉଁ ଦ୍ୱନ୍ଦ୍ୱ ଗୁଡ଼ିକ ଅଛି, ସେ ଦ୍ୱନ୍ଦ୍ୱ ଗୁଡ଼ିକ ନିଶ୍ଚିତ ଭାବରେ ଏଠାରେ କ୍ଲିଅର ହେବ। ତେଣୁ ଏ ବିଷୟରେ ଭଲ ଭାବରେ ଆଲୋଚନା କରନ୍ତୁ ଶିକ୍ଷକମାନେ, ଯାହାକି ଯେଉଁ ଅଭିଭାବକ ପିତାମାତା ଆସିବେ ତାଙ୍କ ସହିତ। ଆଉ ସମ୍ପୂର୍ଣ୍ଣ ଭାବରେ 100% ଅଭିଭାବକମାନଙ୍କୁ ମଧ୍ୟ ଏଥିରେ ପ୍ରେଜେଣ୍ଟ ରହିବା ପାଇଁ ଯୋଜନା କରନ୍ତୁ, ଯାହାକି ଆଗକୁ ଅଛି। ତାପରେ ପିଲାମାନଙ୍କ ରୁଚି ଅନୁସାରେ ଗପ, ଗୀତ କିଭଳି ଭାବରେ ପଢ଼ାଉଛନ୍ତି, ତାହା ମଧ୍ୟ ତାଙ୍କ ସହିତ ଉପସ୍ଥାପନ କରନ୍ତୁ। ତ ଏଠାରେ ଶିକ୍ଷଣ ସାମଗ୍ରୀ ତ ଅଛି, କିଭଳି ଭାବରେ ପାଠ ପଢ଼ାଉଛନ୍ତି, କେବେ ପରୀକ୍ଷା ହେଉଛି, ସରକାରଙ୍କର କ'ଣ କ'ଣ ଯୋଜନା ରହୁଛି। ଏଥିରେ ଆଉ ଗୋଟେ ଯୋଜନା ଏଠି ଅଛି ଦେଖନ୍ତୁ, ଅପର ID ଯେଉଁଟା ଅଛି, ଯେଉଁମାନେ କି ବହୁତ ଗାର୍ଡ଼ିଆନ୍ ମାନେ ଜାଣିପାରୁନାହାନ୍ତି ଯେ କିଭଳି ଭାବରେ ତାଙ୍କର ଡେଟ୍ ଅଫ୍ ବାର୍ଥ ଚେଞ୍ଜ ହେବ, କେମିତି ଅସୁବିଧା ହେବ, ସରକାରଙ୍କର କ'ଣ କ'ଣ ଯୋଜନା ଅଛି, ଏହା ମଧ୍ୟ ଏଥିରେ ଆଲୋଚନା କରିବାର ଅଛି। ୟା ପାଇଁ ତ ସ୍ୱତନ୍ତ୍ର ବୈଠକଟି ହେଇଥିଲା, କିନ୍ତୁ ତାପରେ ମଧ୍ୟ ଆହୁରି ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ପିଲାମାନଙ୍କର ମାନସିକ ଚାପ କିଭଳି ଭାବରେ ଦୂରୀକରଣ ହେବ, ସେ ପ୍ରତି ମଧ୍ୟ ତାଙ୍କର ଭୂମିକା କ'ଣ ଅଛି, ଅଭିଭାବକମାନଙ୍କର କାର୍ଯ୍ୟକ୍ରମ କ'ଣ ରହୁଛି, ସେମାନେ କର୍ତ୍ତବ୍ୟ କ'ଣ କ'ଣ କରିବେ ପିଲାମାନଙ୍କ ପ୍ରତି, କିଭଳି ଭାବରେ ଚାପମୁକ୍ତ ରହିବ, ତା ସହିତ ଶିକ୍ଷକମାନେ କ'ଣ କରୁଛନ୍ତି, ତାହା ମଧ୍ୟ ସେଥିରେ ଉପସ୍ଥାପନ କରିବେ। ତ ଏସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ଯାହାକି ଅଭିଭାବକମାନେ ଜାଣିବା ଦାୟିତ୍ୱ ଅଛି। ଅଭିଭାବକମାନେ ଜାଣିଲେ ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ସମ୍ମାନ ମିଳିବ। ତେଣୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରନ୍ତୁ, ତାଙ୍କର ଦାୟିତ୍ୱ ଭାର କ'ଣ ରହୁଛି ତାହା ମଧ୍ୟ ଆପଣ ଉପସ୍ଥାପନ କରନ୍ତୁ। ନିଶ୍ଚିତ ଭାବରେ ଶିକ୍ଷକ ସମାଜ ପ୍ରତି ସେମାନଙ୍କର ଯେଉଁ ମାନସିକତା କେତେଟା ମାତ୍ରାରେ ଅଛି ଯେ ପାଠପଢ଼ା ହେଉନି, କିଭଳି ଭାବରେ କାର୍ଯ୍ୟକ୍ରମ, ସେମାନେ ସବୁ ଜାଣନ୍ତୁ। ଜାଣିବାର ନିହାତି ଆବଶ୍ୟକତା ଅଛି। ଏସବୁ ବିଷୟରେ ଆଲୋଚନା କଲେ ନିଶ୍ଚିତ ଭାବରେ ଆପଣ ପ୍ରିୟ ଭାଜନ ହୋଇପାରିବେ ସମସ୍ତ SMC ମାନଙ୍କ ନିକଟରେ। ଆଉ ପିଲାମାନେ କିଭଳି ଭାବରେ ପାଠ ପଢ଼ୁଛନ୍ତି, କ'ଣ କଲେ ଆଗକୁ ଭଲ ପାଠ ପଢ଼ିବେ, ସେ ବିଷୟରେ ମଧ୍ୟ ତାଙ୍କୁ ଅବଗତ କରିବା ଆବଶ୍ୟକତା ଅଛି, ଆୱାରନେସ୍ କରିବାର ଅଛି। ଆଉ ଏଠି ଆଉ ଗୋଟେ ପଏଣ୍ଟ ଅଛି ଦେଖନ୍ତୁ, ଡ୍ରପ୍ ଆଉଟ୍ କିଭଳି ଭାବରେ କମିବ, ସେ ପ୍ରତି ମଧ୍ୟ ତାଙ୍କର କର୍ତ୍ତବ୍ୟ କ'ଣ ରହୁଛି, ସେ ବିଷୟରେ ଆଲୋଚନା କରିବେ। ତ ସରକାରଙ୍କର କ'ଣ କ'ଣ ଯୋଜନା ରହୁଛି, ତାହା ମଧ୍ୟ ଆଲୋଚନା କରିବେ। ତ ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବେ। ସରକାରଙ୍କର ଯେଉଁ ଅଛି ପରୀକ୍ଷା ପେ ଚର୍ଚ୍ଚା ଯେଉଁ ଚାଲିଛି, ତ ତାହା ଉପରେ କିଭଳି ଭାବରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ତ ସେ କିଭଳି ଭାବରେ କ'ଣ କ'ଣ କରିବା ପାଇଁ କହିଛନ୍ତି, ପଞ୍ଜୀକରଣ କରିବା ପାଇଁ କହିଛନ୍ତି। ଏଥିରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକମାନେ ସମସ୍ତେ ପଞ୍ଜୀକରଣ କରିପାରିବେ। ସମସ୍ତଙ୍କ ପାଇଁ ଏହି ପୋର୍ଟାଲ ମାଧ୍ୟମରେ, ପରୀକ୍ଷା ପେ ଚର୍ଚ୍ଚା ଯେଉଁ ପୋର୍ଟାଲ ଅଛି, ତାହା ମାଧ୍ୟମରେ ସେମାନେ ପଞ୍ଜୀକରଣ କରିବେ। ତ ଡିଟେଲ୍ସ ଭାବରେ ଏଟାକୁ କାର୍ଯ୍ୟକ୍ରମ କିଭଳି ଭାବରେ ହେବ, ତ ଆରମ୍ଭ ହେବ ଜାନୁଆରୀ 14 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ, ତା ବିଷୟରେ ଆଲୋଚନା କରିବେ।
ତ ସେମାନେ ମଧ୍ୟ ସେଥିରେ ଭାଗ ନେବେ। ଆଉ ପରୀକ୍ଷା ଆଗକୁ ଅଛି, ସେମାନେ କିଭଳି ଭାବରେ ଭଲ ପ୍ରଦର୍ଶନ କରିବେ ସେ ବିଷୟରେ ଆଲୋଚନା ମଧ୍ୟ କରିବେ। ତାପରେ ବିଦ୍ୟାଳୟ ମୁଖ୍ୟ କାର୍ଯ୍ୟକ୍ରମ ହେଉଛି ବିଦ୍ୟାଳୟ ବିକାଶ ଯୋଜନା, ଯାହାକି ଯେଉଁ ଜାତୀୟ ଶିକ୍ଷାନୀତି ଧାରା 21ର ଉପଦଫା ଯେଉଁଟା ଅଛି, ତ ସେଥିରେ ବିଦ୍ୟାଳୟ କିଭଳି ଭାବରେ ଉନ୍ନତି ହୋଇପାରିବ, ବିକାଶ କିଭଳି ଭାବରେ ହୋଇପାରିବ, ତାହା ଉପରେ ଡିଟେଲ୍ସ ଭାବରେ ଆଲୋଚନା କରିବେ। ତା ସହିତ ତା'ର ଏକକିତା ନକଲ ଜିଲ୍ଲା ଓ ବ୍ଲକ ଠାରୁ ପ୍ରାପ୍ୟ ନିର୍ଦ୍ଦେଶ ଅନୁଯାୟୀ ଜମା କରାଯିବ। ଆଉ ଏକକିତା ନକଲ ବିଦ୍ୟାଳୟରେ ଆପଣମାନେ ରଖିବେ, ଯାହାକି ବିଦ୍ୟାଳୟ ବିକାଶ ଯୋଜନା ଯେଉଁ ଫର୍ମାଟ୍ ଅଛି ତାହାକୁ ପୂରଣ କରିବେ। ଅଭିଭାବକମାନଙ୍କ ଠାରୁ ବିଦ୍ୟାଳୟ ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଗଠନମୂଳକ ପ୍ରସ୍ତାବ ମଧ୍ୟ ଗ୍ରହଣ କରିବେ, ଯାହାକି କ'ଣ କରାଯାଇପାରିବ, କ'ଣ କଲେ ଭଲ ହେବ, ସେ ବିଷୟରେ ଆଲୋଚନା କରାଯିବ। ତ ସେତେବେଳେ ସେଗୁଡ଼ିକ ଲିପିବଦ୍ଧ ଭାବରେ ରଖିବେ ଆଉ ସରକାରଙ୍କ ନିକଟରେ ସେଗୁଡ଼ିକ ଜମା କରିବେ, ଯାହାକି ଆପଣଙ୍କର ଯେଉଁ ଉପରିସ୍ଥ ଅଛନ୍ତି CRCC, BO, ABO, ସେମାନଙ୍କ ନିକଟରେ ଜମା କରିବାକୁ ପଡ଼ିବ, ଯାହାକି ଓସେପାକୁ ସେଟା ପଠାଯିବ, ତାହାକୁ କାର୍ଯ୍ୟକ୍ରମ କରିବା ପାଇଁ ଏଠାରେ ହେବ। ତ ଏଇଭଳି ଦେଖନ୍ତୁ, ଏଠାରେ ବ୍ୟାନରଟା ମଧ୍ୟ ଆସିସାରିଛି। ତ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀଙ୍କର ତଥା ପରିଚାଳନା ଉନ୍ନୟନ କମିଟି ବୈଠକ କରାଯିବ। ଏହା ସରକାରଙ୍କର ଗୋଟେ ବିକାଶ ଗୁଣାତ୍ମକ ଶିକ୍ଷାର ପ୍ରୟାସ। ତ ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ନିଶ୍ଚିତ ଭାବରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣଙ୍କ ନିକଟରେ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।